ଆମେ ବର୍ତ୍ତମାନ ଅଛୁ CNBT ବା କଟକ ନେତାଜୀ ବସ୍ ଟର୍ମିନାଲର ମୁଖ୍ୟ ପ୍ରବେଶ ପଥରେ, ଯାହାକି ବାଦାମବାଡ଼ିରୁ ଖାନନଗର ମଲ୍ଲାଚଣ୍ଡିଆ ଛକକୁ ସଂଯୋଗ କରୁଛି ଏବଂ ସେଇଠୁ ବସ୍ ଗୁଡ଼ିକ ଯେତେବେଳେ ଆସିବ ଟର୍ମିନାଲକୁ, ଇଏ ହେଉଛି ଟର୍ମିନାଲର ଏଣ୍ଟ୍ରିର ଦୃଶ୍ୟ। ଏକା ସାଙ୍ଗରେ ତିନି ତିନୋଟି ବସ୍ ଟର୍ମିନାଲ ଭିତରକୁ ଏଣ୍ଟ୍ରି କରିପାରିବ ବା ପ୍ରବେଶ କରିପାରିବ ଏବଂ ଅତି କହିବା ଯେ ସୋଫିଷ୍ଟିକେଟେଡ୍ ୱେରେ ତିଆରି କରାଯାଇଛି। ଏଠି ବୁମ୍ ବ୍ୟାରିୟର ବ୍ୟବସ୍ଥା କରାଯାଇଛି, CCTV ଗୁଡ଼ିକ ଖଞ୍ଜା ଯାଇଛି। କେଉଁ ବସ୍ କେତେବେଳେ ଏଣ୍ଟ୍ରି କଲା ସେ ବାବଦରେ ସମ୍ପୂର୍ଣ୍ଣ ତଥ୍ୟ ରହିବ। ସୁରକ୍ଷାକର୍ମୀମାନେ ଏଠି ମୁତୟନ ଅଛନ୍ତି ଏବଂ ସିକ୍ୟୁରିଟି ଯେତେବେଳେ ଫୁଲ୍ ଫେଜ୍ରେ ଚାଲିବ, ସେତେବେଳେ ପୁରା ଫୁଲ୍ ଫେଜ୍ରେ ସିକ୍ୟୁରିଟି ରହିବ। ଯେତେବେଳେ ବସ୍ ଗୋଟେ ଏଣ୍ଟ୍ରି କରିବ, ଯେଉଁ ବୁମ୍ ବ୍ୟାରିୟର ବର୍ତ୍ତମାନ ଅଫ୍ ଅଛି, ସେ ବୁମ୍ ବ୍ୟାରିୟରଟି ଅନ୍ ଥିବ। ଏଠି ବୁମ୍ ବ୍ୟାରିୟର ରହିଲା, ବସ୍ ଏଠି ରହିବା ପରେ ବସ୍କୁ ନିର୍ଦ୍ଦିଷ୍ଟ ଭାବେ କିଛି ଦେୟ ଦେବାକୁ ପଡ଼ିବ ଏବଂ ଯେମିତି ଆମେ ଟୋଲ୍ ଗେଟ୍ରେ ଦେୟ ଦେଉଛୁ, ସେଇଭଳି ଦେୟ ଦେବ। ଏବଂ ଯେଉଁ ହାଇ ଫ୍ରିକ୍ୱେନ୍ସି CCTV ଲଗାଯାଇଛି, ଏ CCTV ଜରିଆରେ ବସ୍ର ନମ୍ବରକୁ କ୍ୟାପଚର କରାଯିବ ଏବଂ ତାହା ସିଧାସଳଖ କଣ୍ଟ୍ରୋଲ ରୁମ୍କୁ ଛଡ଼ାଯିବ। ବସ୍ ପ୍ରବେଶ କରିବା ପରେ ପରେ ଯେଉଁ ରହିଛି ବୋର୍ଡ଼ିଂ ବେକୁ ରାସ୍ତା, ଏଇଠି ସାମ୍ନା ଦେଖୁଛନ୍ତି, ଯେଉଁ ବସ୍ ଗୁଡ଼ିକ ଯିବ, ଗୋଟେ ପରେ ଗୋଟେ ବସ୍ ଲାଇନ୍ ହେଇ ରହିବ, ୟାକୁ ବୋର୍ଡ଼ିଂ ବେକୁ ରାସ୍ତା କହୁଛନ୍ତି। ଯଦି ଆମେ ଟିକେ ବାଁ ପଟକୁ ଦେଖିବା, ଯେଉଁ ବସ୍ ଗୁଡ଼ିକର ଯାତ୍ରା ସମୟ ବିଳମ୍ବିତ ରହିଛି ବା ଯେଉଁ ବସ୍ ଗୁଡ଼ିକ ନାଇଟ୍ କୋଚ୍ ବସ୍, ସାଧାରଣତଃ ସେଇ ବସ୍ ଗୁଡ଼ିକୁ ଏଠି ରଖାଯିବ। ଏହା ସହିତ ଏଠି ଗୋଟେ ଫିଲିଂ ଷ୍ଟେସନ ବା ପେଟ୍ରୋଲ ବା ଡିଜେଲ ପମ୍ପ ମଧ୍ୟ କରାଯିବ ଏବଂ ଏଠି ଗୋଟେ ୱାର୍କସପ୍ ମଧ୍ୟ କରାଯିବାର ଯୋଜନା ରହିଛି। ଏବଂ ସିଧା ଯଦି ଦେଖିବେ ଆପଣ, ଏଇଠୁ ପାଞ୍ଚଟି ଯାକ ବେ ସିଧାସଳଖ ଯାତ୍ରୀମାନଙ୍କର ସାମ୍ନାକୁ ଆସିବ। ଏବଂ ଯଦି ଆମେ ଏଇଠୁ ଡାହାଣ ପଟେ ଯିବା, ଡାହାଣ ପଟକୁ ଦେଖିବା, ତେବେ ବାହାରକୁ ଯିବା ପାଇଁକି ରାସ୍ତା ଏଇ ଡାହାଣ ପଟେ ରହିଛି, ଅର୍ଥାତ୍ ଟର୍ମିନାଲର ବାହାର ପଟକୁ ଯିବା ପାଇଁ, ଯାହାକି ଖାନନଗର ସାଇ ମନ୍ଦିର ପଟେ ରହିଛି। ଏହା ସହିତ ମୋ ବସ୍ ପାଇଁ ସ୍ୱତନ୍ତ୍ର ଭାବେ ଡେଡିକେଟଲି ଗୋଟେ ବେ କରାଯାଇଛି ଏବଂ ଆପଣ ସାମ୍ନାରେ ଆପଣ ଦେଖୁଛନ୍ତି ଯେଉଁ ବେଟି, ଏହା ରହିଛି ସମ୍ପୂର୍ଣ୍ଣ ଭାବେ ମୋ ବସ୍ ପାଇଁ ରହିଛି। ଏବଂ ମୋ ବସ୍ ଏଇଠି ଯାତ୍ରୀଙ୍କୁ ଏଇଠି ଛାଡ଼ିବ ଏବଂ ଏଇଠୁ ନେବ। ମୋ ବସ୍ ପାଇଁ ଅନ୍ୟ କୌଣସି ବେ ନାହିଁ। ପାଞ୍ଚଟି ବେ ମଧ୍ୟରୁ ଗୋଟେ ବେକୁ ମୋ ବସ୍ ପାଇଁ ଡେଡିକେଟ୍ କରାଯାଇଛି। ବସ୍ ଗୁଡ଼ିକ ଟର୍ମିନାଲକୁ କେମିତି ଏଣ୍ଟ୍ରି କରିବ, ସେ ବାବଦରେ ଆମେ ସୂଚନା ଦେଲୁ। ଏବେ ଏଇ ଭିଡ଼ିଓରେ ଆମେ ଜାଣିବା ଯେ ବାସ୍ତବିକ ଏକ୍ଜିଟ୍ କେମିତି କରିବ। ବସ୍ ଗୁଡ଼ିକ ଯେତେବେଳେ ଏଣ୍ଟ୍ରି କରିବ, ନିର୍ଦ୍ଦିଷ୍ଟ ବେରେ ଲାଗିବ। ବେରେ ଲାଗିବା ପରେ ଏକ୍ଜିଟ୍ ପଏଣ୍ଟରେ ଆମେ ଅଛୁ, ଏଇ ବାଟ ଦେଇକି ବସ୍ ଏକ୍ଜିଟ୍ କରିବ। ଯେଉଁଭଳି ବ୍ୟବସ୍ଥା ଏଣ୍ଟ୍ରି ପଏଣ୍ଟରେ ଥିଲା, ସେଇଭଳି ବ୍ୟବସ୍ଥା ଏକ୍ଜିଟ୍ ପଏଣ୍ଟରେ ମଧ୍ୟ ରଖାଯାଇଛି। ଅର୍ଥାତ୍ ସୁରକ୍ଷାକର୍ମୀ ମାନଙ୍କର ଉପସ୍ଥିତି ଏଠି ରହିବ। ତିନୋଟି ସ୍ଥାନରେ ଏକାଥରେ ବା ତିନୋଟି ବାଟ ଦେଇ ଏକାଥରେ ବସ୍ ଗୁଡ଼ିକ ଏକ୍ଜିଟ୍ କରିପାରିବ। ସମାନ ଢଙ୍ଗରେ ଯେମିତି ଏଣ୍ଟ୍ରି ପଏଣ୍ଟରେ ଥିଲା, ଏକ୍ଜିଟ୍ ପଏଣ୍ଟରେ ସମାନ ବ୍ୟବସ୍ଥା ରହିଛି, ସେମିତି ବୁମ୍ ବାରିୟର ରହିଛି ଏବଂ CCTVର ସର୍ଭେଲାନ୍ସ ସେମିତି ରହିଛି। ବଡ଼ କଥା ରହୁଛି, ଏଠି ମଧ୍ୟ ଏଣ୍ଟ୍ରି ଗେଟ୍ ଭଳି ଏଠି ମଧ୍ୟ ହାଇ ଫ୍ରିକ୍ୱେନ୍ସି CCTV camera ଲଗାଯାଇଛି, ଯେଉଁ କ୍ୟାମେରା କି କ୍ୟାପଚର କରିବ ବସ୍ ଗୁଡ଼ିକର ଏକ୍ଜିଟ୍ ଟାଇମ୍କୁ ନୋଟ୍ କରିବ ଏବଂ କେଉଁ ବସ୍ କେଉଁ ସମୟରେ ତିନୋଟି ଯାକ ଗେଟ୍ରୁ କେଉଁ ଗେଟ୍ ଦେଇକି ବାହାରକୁ ଗଲା, ସେ ବାବଦରେ ମଧ୍ୟ ତଥ୍ୟ ଦେବ। ବସ୍ ଗୁଡ଼ିକ ଯେତେବେଳେ ଟର୍ମିନାଲ ବାହାରକୁ ବାହାରିବ, ସାମ୍ନା ଦେଖିପାରୁଛନ୍ତି କାଠଯୋଡ଼ି ନଦୀ ରହିଛି ଏବଂ ଦୁଇ ରାସ୍ତା ଦୁଇ ପଟେ ରହିଛି। ତିନି ଚାରୋଟି ରୁଟ୍ କଥା ଯଦି କହିବା, ଯଦି ଗୋଟେ ରୁଟ୍ କଥା କହିବା ଯେ ବାମ ପଟେ କେଉଁ ବସ୍ ଗୁଡ଼ିକ ଯିବ ବା ଏଇ ବାମ ପଟେ ଯିବାକୁ ଥିବା ରୁଟ୍ଟା କ'ଣ ରହୁଛି। ଯଦି ଆମେ ବାମ ପଟ ରୁଟ୍ କଥା କହିବା, ତେବେ ଏଇ ରୁଟ୍ ସିଧାସଳଖ ଖାନନଗର ଦୁର୍ଗା ମଣ୍ଡପ ଛକ ଦେଇ NH 16ରେ ମିଶିଛି ଏବଂ ଏଇ ରୁଟ୍ ଦେଇକି ଭୁବନେଶ୍ୱର, ନୟାଗଡ଼ ଏବଂ ଯଦି ଆମେ ବ୍ରହ୍ମପୁର କଥା କହିବା, ପୁରୀ ଇତ୍ୟାଦି ଅଞ୍ଚଳକୁ ଏଇପଟ ଦେଇ ଯିବ। ଡାହାଣ ପଟ କଥା ଯଦି କହିବା, ଡାହାଣ ପଟେ ଯେଉଁ ରୁଟ୍ଟି ରହିଛି, ଦୁଇଟି ରୁଟ୍ ବାସ୍ତବିକ ଏଇଠି ରହୁଛି। ଏଇଠୁ ମଲ୍ଲାଚଣ୍ଡିଆ ଛକ ଅର୍ଥାତ୍ 400 ମିଟର ଯିବା ପରେ ରୁଟ୍ଟି ଦୁଇ ଭାଗରେ ବିଭକ୍ତ ହେବ। ଗୋଟେ ଡାହାଣ ପଟ ଦେଇ ଅର୍ଥାତ୍ ବାଦାମବାଡ଼ି ଦେଇ ଯିବ ଏବଂ ଅନ୍ୟଟି ସିଧାସଳଖ ଯିବ CDA ଦେଇକି ମଧୁସୂଦନ ସେତୁ ଦେଇକି ସେଠୁ ବାହାରି ଭାଙ୍ଗିବ। ଯଦି ଆମେ ବାଦାମବାଡ଼ି ରୁଟ୍ କଥା କହିବା, ବାଦାମବାଡ଼ି ରୁଟ୍ ଏଇଭଳି ରହିଛି। ଯେଉଁ ବସ୍ ଗୁଡ଼ିକ ଆପଣ କହିବେ ଯାଜପୁର, ଭଦ୍ରକ, ବାଲେଶ୍ୱର, କୋଲକାତା ଇତ୍ୟାଦି ସ୍ଥାନକୁ ଯିବା ପାଇଁ ରୁଟ୍ ରହିଛି, ତାହା ଡାହାଣ ପଟେ ଦେଇଯିବ। ଏହା ସହିତ ସାଲେପୁର, କେନ୍ଦ୍ରାପଡ଼ା ରୁଟ୍ ମଧ୍ୟ ସମାନ ବାଟେ ରହିଛି ଏବଂ ସିଧା ରାସ୍ତା ଯଦି କହିବା, ଯାହାକି ମଧୁସୂଦନ ବ୍ରିଜ୍ ଦେଇ ଯେଉଁ ରହିଛି ରୁଟ୍ଟି, ସେଇ ରୁଟ୍ ଦେଇକି ଢେଙ୍କାନାଳ, ଅନୁଗୁଳ ଏବଂ ସେଇପଟେ ସମ୍ବଲପୁର ଦେଇ ଯିବାର ବ୍ୟବସ୍ଥା କରାଯାଇଛି। ତେଣୁ ମୋଟାମୋଟି ଭାବେ ବିଭିନ୍ନ ରୁଟ୍ ଦେଇକି ବିଭିନ୍ନ ବସ୍ କେମିତି ଶୃଙ୍ଖଳିତ ଭାବେ ପହଞ୍ଚିବ ଟର୍ମିନାଲରେ ଏବଂ ଏଠୁ ଯାତ୍ରୀମାନଙ୍କୁ ନେଇ ସେମାନଙ୍କର ଗନ୍ତବ୍ୟସ୍ଥଳରେ କେମିତି ସୁରୁଖୁରୁରେ ପହଞ୍ଚିବ, ପୁରା ବ୍ୟବସ୍ଥା କରାଯାଇଛି।
ପାଖାପାଖି 85 କୋଟି ଟଙ୍କାର ବ୍ୟୟ ଅଟକଳରେ ଏହି ଟର୍ମିନାଲଟି ପ୍ରସ୍ତୁତ କରାଯାଇଛି ଏବଂ ପାଖାପାଖି ଅଢ଼େଇ ବର୍ଷ ସମୟ ଏଥିପାଇଁ ଲାଗିଥିଲା। କୋଭିଡ଼ ପାଇଁ ଟିକେ ବିଳମ୍ବିତ ହୋଇଥିଲା ଅବଶ୍ୟ ନିର୍ମାଣ ପ୍ରକ୍ରିୟା, କିନ୍ତୁ ଏବେ ଶେଷ ହେବାକୁ ଯାଉଛି ବା ଶେଷ ହୋଇସାରିଛି ଏବଂ ଏବେ ଅପେକ୍ଷାର ଅନ୍ତ ଘଟିବାକୁ ଯାଉଛି। ଆଉ ମାତ୍ର ଗୋଟିଏ ଦିନ ପରେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଏହି ଟର୍ମିନାଲଟି ଉଦ୍ଘାଟିତ ହେବ। କଟକରୁ ଦୁବେନ୍ଦୁ ମିଶ୍ରଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।